ହ୍ୟାଲୋ ସାଙ୍ଗମାନେ, ଏଇଟା ହେଉଛି ସାଉଥ୍ ଗୋଆର ପାର୍ଟ 2 ବ୍ଲଗ୍। ପାର୍ଟ 1 ମୁଁ ଆପଣମାନଙ୍କୁ ଦେଖେଇଥିଲି, ମୁଁ କାବୋ ଦେ ରାମା ବିଚ୍ ଏକ୍ସପ୍ଲୋର୍ କରିଥିଲି। ଆପଣମାନଙ୍କୁ କେମିତି ଲାଗିଲା ମୋତେ ସେୟାର କମେଣ୍ଟ କରିକି ଜଣାନ୍ତୁ। ଆମେ ଏବେ ଯାଉଛୁ କୋଲା ବିଚ୍। ଆଉ ବିଚ୍ଟା ତ ଆପଣମାନେ ଦୂରରୁ ଦେଖିପାରୁଥିବେ, ମାନେ କେତେ ସୁନ୍ଦର ଦେଖାଯାଉଛି। କିନ୍ତୁ ସେଇ ସୁନ୍ଦରତା ପର୍ଯ୍ୟନ୍ତ ପହଞ୍ଚିବା ପାଇଁ ବହୁତ ସାରା ପରିଶ୍ରମ କରିବାକୁ ପଡ଼ିବ, କାହିଁକି ନା ଆ ପରଠୁ ଆମକୁ କୋଲା ବିଚ୍ ପହଞ୍ଚିବାକୁ ହେଲେ ଟ୍ରେକିଂ କରିକି ଯିବାକୁ ପଡ଼ିବ। ଆଉ ଟ୍ରେକିଂ କରିବାକୁ ଯେଉଁଠି ଷ୍ଟାର୍ଟିଂ ପଏଣ୍ଟ ଥିଲା, ସେଠୁ ତ ଆମେ ସ୍କୁଟି ରଖିଲୁନୁ। ଯଦି ଆମେ ସେଇଠୁ ଟ୍ରେକିଂ କରିଥାନ୍ତୁ, ତାହେଲେ ଆମକୁ 1.5 କିଲୋମିଟର, 2 କିଲୋମିଟର ପାଖାପାଖି ଆମକୁ ଡିଷ୍ଟାନ୍ସ ପଡ଼ିଥାନ୍ତା। ବଟ୍ ଆମେ ଟିକେ ତଳକୁ ଖସି ଆସିଲୁ। ଆଉ ଏଇଠି ଯେଉଁ ଅଙ୍କଲ ଠିଆ ହେଇଛନ୍ତି, ତାଙ୍କ ପାଖରେ ସ୍କୁଟି ରଖିଲୁ। ଆମ ସ୍କୁଟିର କଣ୍ଡିସନ୍ ଯେହେତୁ ଟିକେ ଭଲ ନଥିଲା, ସେଥିପାଇଁ ଆମେ ଏଇଠି ହିଁ ସ୍କୁଟି ରଖିଥିଲୁ। ବଟ୍ ଆପଣ ଯଦି ସ୍କୁଟିରେ କେବେ ଆସୁଛନ୍ତି, ତାହେଲେ ତଳକୁ ପୁରା ସ୍କୁଟି ନେଇକି ଯାଇପାରିବେ, ସେମିତି କିଛି ଅସୁବିଧା ନାହିଁ। ବହୁତ ସାରା ଲୋକ ସ୍କୁଟି ନେଇକି ଯାଉଛନ୍ତି, ବଟ୍ ଆମକୁ ଟିକେ ଡାଉଟ୍ ହେଲା, ସେଥିପାଇଁ ଆମେ ଟ୍ରେକିଂ କରିଗଲୁ।
ଚାଲ, ଆସିଛେ ଏତେ ବାଟ।
5 ମିଟର ତ କି? ମତେ କାଇଁ ଅଧିକ ଲାଗୁଛି ବାଟ।
ନାଇଁ, ପାଣି ସାଉଣ୍ଡ ଆସୁଛି। ପୁରା ଜଙ୍ଗଲଟା ନା।
ଭିଡ଼ିଓରେ ଆପଣମାନଙ୍କୁ ବହୁତ ସାରା ଖୋଲା ଖୋଲା ଦେଖାଯାଉଥିବ, ବଟ୍ ଆପଣ ଏଇଠି ଥରଟେ ଆସନ୍ତୁ, ଆପଣମାନଙ୍କୁ ନିହାତି ଡର ଲାଗିବ, କାହିଁକି ନା ପୁରା ଜଙ୍ଗଲ ମଝିରେ ହିଁ ଏଇଟା ଟ୍ରେକିଂ କରିକି ଯିବାକୁ ପଡ଼େ। ଆଉ ଆମକୁ ତ ଡାଉଟ୍ ହେଉଥିଲା ଆମେ ଯାଇପାରିବା ନା ନାହିଁ, କାହିଁକିନା ଆମେ ଯେଉଁଠି ସ୍କୁଟି ରଖିଲୁ ସେଇଠୁ ପାଖାପାଖି 500ରୁ 600 ମିଟର ଡିଷ୍ଟାନ୍ସ ଅଛି। ଶୁଣିବାକୁ କମ୍ ଲାଗୁଥିବ, ବଟ୍ ଟ୍ରେକିଂ କରିକି ଯିବା ଭାରି କଷ୍ଟ, କାହିଁକିନା ରାସ୍ତା ବହୁତ ହି ରଫ୍ ଥିଲା।
ପହଞ୍ଚିଗଲୁ। ଖାଲି ଏବେ ରିଟର୍ନ କଲାବେଳେ ଧଇଁଆ ଉଡ଼ିଯିବ।
ଏଇଟା ତ ରିଜର୍ଟଟା ପୁରା।
ଲାଇକ୍ ସିରିୟସଲି, ଏତେ ସୁନ୍ଦର ବିଚ୍ ଏଠି, ପୁଣି ଆମେ ଟ୍ରେକିଂ କରିକି, ମାନେ ଏଇଟା ଆକ୍ଚୁଆଲି ହିଡେନ୍ ବିଚ୍ ସାଉଥ୍ ଗୋଆର। ଆଉ ଏତେ ସୁନ୍ଦର ବିଚ୍ ଥିଲା ବୋଲି ଆମର ଇମାଜିନେସନ୍ ବାହାରେ। ପୁଣି ଏଇଠି ବୋଟିଂ ବି ହେଉଥିଲା। ଆପଣ ଭିଡ଼ିଓ ଆଗକୁ ତ ଦେଖନ୍ତୁ ଆମେ କେମିତି ବୋଟିଂ କରୁଛୁ। ଆଉ ଯଦି କୋଲା ବିଚ୍ ଆସିବେ, ପୁଣି ବୋଟିଂ ନ କରିବେ, ସେଇଟା କ'ଣ ପସିବଲ୍ କି? ଆମେ ଦେଖନ୍ତୁ କେମିତି ବୋଟିଂ କଲୁ।
ବୋଟିଂ କରିବା, ବୋଟିଂ।
ଏଇଟା ମୋ ଲାଇଫ୍ର ଫାର୍ଷ୍ଟ ଟାଇମ୍ ବୋଟିଂ। ଆଉ ଏଠି ବୋଟିଂ ପାଇଁ ଚାର୍ଜ ନେଉଥିଲେ। ଯଦି ଆପଣ ଦୁଇ ଜଣ ଯାଉଛନ୍ତି, ତାହେଲେ ଆପଣ ଦୁଇ ଜଣଙ୍କୁ 500 ଟଙ୍କା ପଡ଼ିବ। ଆଉ ଯଦି ଆପଣ ସିଙ୍ଗଲ୍ ଯାଉଛନ୍ତି, ତାହେଲେ ଆପଣଙ୍କୁ 300 ଟଙ୍କା ପଡ଼ିବ। ଆମେ ଯେ ଏତେ ସାରା ଟ୍ରେକିଂ କରିକି ଆସିଲୁ, ଭାବୁଥିଲୁ ଯିବୁ ନା ନାହିଁ, କାହିଁକିନା ଯିବା ତ ହେଇଯାଉଛି, ପୁଣି ରିଟର୍ନ କଲେ ବହୁତ ହି କଷ୍ଟ ଲାଗିବ, କାହିଁକିନା ରଫ୍ ରୋଡ଼ ସହିତ ସ୍ଲୋପ୍ ଥିଲା, ତ ସେଥିପାଇଁ ଉପରକୁ ଚଢ଼ିବା ଭାରି କଷ୍ଟ ହେଇଯିବ। ବଟ୍ ବିଲିଭ୍ କରନ୍ତୁ, ଏତେ ସାରା ଟ୍ରେକିଂ କରିକି, ଏତେ ପରିଶ୍ରମ କରିକି ଯଦି ଆପଣ ଏତେ ସୁନ୍ଦର ଜାଗାକୁ ଆସୁଛନ୍ତି, ଦେନ୍ ପୁରା ୱର୍ଥଫୁଲ୍। ବଡ଼ିର ଥକାବଟ ହିଁ ତ ପୁରା ବାହାରିଗଲା। ଆଉ ଏତେ ମଜା ଲାଗୁଛି ବୋଟିଂ କରିବା ପାଇଁ ଏଠି। ଆଉ ହଁ, ଏମାନେ ଏଠି ବୋଟିଂ ପାଇଁ 500 ଟଙ୍କା ଆଉ ଯେଉଁ 300 ଟଙ୍କା ଚାର୍ଜ ନେଉଛନ୍ତି, only for half an hour.
ନା ନା, ପଳେଇବା। ଏଇଠୁ ଟର୍ନ କରିଦିଅ, ସିଆଡ଼କୁ ଯାଅନି। ଏବେ ଆସିଲା ସଂଘର୍ଷମୟ ଜୀବନ। Lift please. नहीं जा रहे।
କୋଲା ବିଚ୍ ଯିବା ପାଇଁ ଯେଉଁଠି ଟ୍ରେକିଂ ଷ୍ଟାର୍ଟ ହେଉଛି, ସେଠି ବି ବହୁତ ସାରା କ୍ୟାମ୍ପର, ବୋଲେରୋ ଏମିତି ସବୁ, ମାନେ ଥାର୍ ଏଗୁଡ଼ା ସବୁ ବି ରହୁଛି। ସେଇଟା ରହୁଛି ଲୋକଙ୍କୁ ନେବା ଆଣିବା ପାଇଁ। ଯେହେତୁ ଏଇଟା ରଫ୍ ଏରିଆ, ରଫ୍ ରୋଡ଼, ତ ସେଥିପାଇଁ ସେଠି ଏଇସବୁ ଗାଡ଼ି ହିଁ ସୁବିଧା ରହୁଛି ତାଙ୍କୁ ନେବା ଆଣିବା କରିବା ପାଇଁ। ଆଉ ତା ପାଇଁ ସେମାନେ ଚାର୍ଜ ବି ନେଉଛନ୍ତି, ଏମିତି ଖାଲିରେ ନେଇ ଆସୁନାହାନ୍ତି।
ସୁନସାନ ହେଇକି ପଡୁଛି, ସୁନସାନ ହେଇକି ପଡୁଛି। ଗୋଟେ ଭଲ ବିଚ୍।
ବିଚ୍ ନା କ'ଣ?
ଆଗୋଣ୍ଡା।
ଆଗୋଣ୍ଡା।
ଆନାକୋଣ୍ଡା।
ଏତେ ସାରା ଟ୍ରେକିଂ କଲୁ, ଏତେ ସାରା ବୁଲିଲୁ, ପୁଣି ଭୋକ ତ ଲାଗିବ, ବଟ୍ ଆମେ ବହୁତ ରଙ୍ଗ ଜାଗା ଚୁଜ୍ କରିଥିଲୁ। ଆପଣ ଦେଖନ୍ତୁ ଆଗକୁ କ'ଣ ହେଉଛି।
ଦେଖିଦିଅନ୍ତୁ, ଏଇଟା ଏଇ ରେଷ୍ଟୁରାଣ୍ଟରେ ଆମେ ଖାଉଥିଲୁ। ଆଉ ଏଇଟା ଲୋକେସନଟା କ'ଣ ଅଛି? କେଉଁ ବିଚ୍ ଏଟା?
ଆଗୋଣ୍ଡା। ଆଗୋଣ୍ଡା।
ଆଗୋଣ୍ଡା ବିଚ୍ ସାଇଡ଼୍ରେ ହିଁ ଏ ରେଷ୍ଟୁରାଣ୍ଟଟା। ଫାର୍ଷ୍ଟ ଥିଙ୍ଗ ଏଇଟା କି ଆମେ ଯାଉ, ମାନେ ଆମେ ଆମ ପାଣି ବୋଟଲ ହିଁ ଆମେ ୟୁଜ୍ କଲୁ, ଆମକୁ ସେ ପାଣି ବି ସର୍ଭ କରିନାହାନ୍ତି, ଅଫର୍ କରିନାହାନ୍ତି। ସେକେଣ୍ଡ ଥିଙ୍ଗ ଏଇଆ କି
ଖାଇବା ଆଣିଲା, ସର୍ଭ କଲାନି।
ସେ ଆମକୁ, ଆମେ ଯାହା ଅର୍ଡ଼ର କଲୁ ତ ସେ ଆଣିକି ଆମକୁ ଖାଲି ଜଷ୍ଟ ଥୋଇ ଦେଇଗଲେ, ଏମିତିକି ସର୍ଭ ବି କଲେନି ଆଉ ସର୍ଭିଂ ପ୍ଲେଟ୍ ବି ନଥିଲା।
ସର୍ଭ ସର୍ଭ ତ ସର୍ଭ, ପ୍ଲେଟ୍ ବି ଦୁଇଟା ଥୋଇଦେଲା, ପ୍ଲେଟ୍ ବି ଦେଲାନି।
ହଁ, ଆଉ ତା ସହ ଆମେ ଯାହା ସବୁ ଅର୍ଡ଼ର କରିଥିଲୁ ତାର ଫୁଡ଼୍ କ୍ୱାଲିଟି ବହୁତ ହି ଖରାପ। ସୋ ଖାଇବା ଆମେ ଅର୍ଡ଼ର କରିଥିଲୁ ଚିକେନ୍ ବିରିୟାନୀ, ତା ସହିତ ଅର୍ଡ଼ର କରିଥିଲୁ ପ୍ରନ୍ର, ସେଇଟା କ'ଣ ଥିଲା, ମସାଲା ପ୍ରନ୍, ଯେଉଁଟାକି ଇଣ୍ଡିଆନ୍ ଷ୍ଟାଇଲରେ ତାଙ୍କର କୁକ୍ ଥିଲା ବୋଲି ସେ କହିଲେ, ମାନେ ତାଙ୍କର
ସେଟା କିଛି ଇଣ୍ଡିଆନ୍ ଷ୍ଟାଇଲ୍ ନାହିଁ, କିଛି ନାହିଁ। ସେ ଏତେ ଖଟା ଥିଲା, ମାନେ ସେ ଖଟା ତମେ ଖାଇ ବି ପାରିବନି। ଆଉ ଚାର୍ଜ କଲା 380, କିନ୍ତୁ ଦେଇଥିଲା ଯୋଉ ଛୋଟ ଛୋଟ ପ୍ରନ୍ ମିଳେ ଛଅଟା।
ଆମେ ଆକ୍ଚୁଆଲି ତା ଦେହରେ କେତେ ପିସ୍ ପ୍ରନ୍ ଥିଲା? ଆମେ ଘରେ ଯେଉଁ ରେଗୁଲାର, ଆମର ରେଗୁଲାର ସାଇଜ୍ ଯେଉଁ ଆମେ ପ୍ରନ୍ ଖାଉ, ଏତିକି ଏତିକି ସାଇଜ୍, ସେ ସେଇ ସାଇଜ୍ର ପ୍ରନ୍ ଟୋଟାଲ୍ ଛଅଟା ଥିଲା। ଆଉ ଆମର ଚାର୍ଜ କଲେ 380 ଚାର୍ଜ କରିଛନ୍ତି।
380।
ଆଉ ଟେଷ୍ଟ ମାନେ ପୁରା ଥାର୍ଡ଼ କ୍ଲାସ୍। ଆଉ ତା ସହିତ ବିରିୟାନୀ ତ ଛାଡ଼ନ୍ତୁ ଯାହା ହେଲା। ଆଉ ଗୋଟେ କ'ଣ କରିଥିଲି, ଚିଲି ଚିକେନ୍। ମାନେ ଆମେ ନର୍ମାଲି ଯଦି ଘରେ କିଛି ଚିଲି ଚିକେନ୍ କରୁଛୁ, ଆମ ପାଖରେ ନା କ୍ୟାପ୍ସିକମ୍ ଅଛି ନା ସେମିତି କିଛି ମସଲା ଅଛି ଯେଉଁଟା ସବୁ ମାନେ ଚିଲି ଆଇଟମ୍ସ ସବୁ ୟୁଜ୍ ହୁଏ। ତ ଆମେ ଯଦି ନର୍ମାଲି ଆମକୁ ଧର କ୍ରେଭିଂ ହେଲା, ଆମେ ଘରେ ବନେଇଲୁ, ଏମିତି ମୁଡ଼୍ ହେଲା ବୋଲି, ତ ଟୋଟାଲ୍ ସେଇ ଟାଇପ୍ର ହିଁ ଟେଷ୍ଟ। ତାଠୁ ବେଟର୍ ଆମେ ବୋଧେ ନିଜେ ହିଁ ଘରେ ବନେଇ ପାରିବା ନା। ସୋ ଏମିତି କିଛି ଥିଲା ଏଇ ଏକ୍ସପିରିଏନ୍ସ। ଡ୍ରିଙ୍କ ବି ଆମର କିଛି ନଥିଲା, ସଫ୍ଟ ଡ୍ରିଙ୍କ ହଉ କି ହାର୍ଡ଼ ଡ୍ରିଙ୍କ ହଉ ଯାହା ବି, ଆମେ ତ ସଫ୍ଟ ଡ୍ରିଙ୍କ ମଗାଉଥିଲୁ। ମୋର ଇଚ୍ଛା ଥିଲା କୋକୋନଟ୍ ମିଲ୍କ, ସବୁ ସେ ତା ମେନସନ୍ ଅଛି, ତା ମେନ୍ୟୁରେ ସବୁ ମେନସନ୍ ଅଛି, ବଟ୍ ସିଏ କିଛି ନଥିଲା। କୋକୋନଟ୍ ମିଲ୍କ ମୋତେ ବହୁତ ପିଇବାର ଇଚ୍ଛା ଥିଲା, ଯାହା ହଉ ନଥିଲା, ଭଲ ହେଇଛି, ନହେଲେ କ'ଣ ଦେଇ ଦେଇଥାନ୍ତେ।
ବକୱାସ ହେଇଥାନ୍ତା। ହଁ, କୋକୋନଟ୍ ମିଲ୍କ ଦେଇନଥାନ୍ତା, ସେ ନଡ଼ିଆ ପାଣି ଦେଇଥାନ୍ତା। ହେଲା।
ସୋ ଯଦି ବି କେବେ ଯଦି ଏଇ ସାଇଡ଼୍ରେ ଆସୁଛନ୍ତି, ଆପଣମାନେ ତ ଦେଖିଲେ ରେଷ୍ଟୁରାଣ୍ଟର ନାଁଟା କ'ଣ, ସୋ ସେଠି ଆପଣ ବିଲକୁଲ ବି ଯିବେନି।
ଭାଇ, ମୁଁ ରେକମେଣ୍ଡ କରିବି ଏଠି କେହି ବି ନ ଆସୁ, କେହି ନ ଆସୁ। ଆସିକି ମନି ୱେଷ୍ଟ କରିବା ଅପେକ୍ଷା ଆପଣ ବାହାରେ ଯାଇକି ଷ୍ଟ୍ରିଟ୍ ଫୁଡ୍ ଯଦି ଖାଇଦେବେ, ସେ ଆପଣଙ୍କୁ ଭଲ ସର୍ଭ କରିବ, ଭଲ ଟ୍ରିଟ୍ କରିବ।
ସିରିୟସଲି, ଆମେ ଏତେ ଖରାପ ଖାନା, ଆମେ ଗୋଆରେ ଆସିକି, ଏଇଟା ଆମର ଲାଷ୍ଟ ଡେ ଆଜି ଗୋଆ, ଆମେ ଏତେ ଖରାପ ଖାନା ଆମେ ଖାଇନୁ ନା, ବହୁତ ହି। ଆମର ଟୋଟାଲ ଆମର ବିଲ୍ କେତେ ହେଲା?
1130।
1130 ବିଲ୍ ହେଲା, ମାନେ ପୁରା ୱେଷ୍ଟ ଅଫ୍ ମନି।
1130 ଟଙ୍କା ବିଲ୍ ହେଲା, 30 ଟଙ୍କାର ବି ଖାଇବା ମୁଁ ଭଲ ଖାଇବି।
ଇଏ ତ ତାଙ୍କୁ ଡାଇରେକ୍ଟ କହିବି ଦେଲେ ଯେ ଏମିତି କାହିଁ ସର୍ଭିସ୍ କଲେ ଯାହା ବି।
ମୁଁ ତ ତାକୁ କହିଲି, ତମେ ଯୋଉ ବିରିୟାନୀ ବନେଇଛ ସେଟା ବିରିୟାନୀ ନୁହଁ, ପଲଉ। ତମଠୁ ଭଲ ବିରିୟାନୀ ମୁଁ ବନେଇବି।
ଆମେ ଆକ୍ଚୁଆଲି ସେଠି ଯାଇନଥାନ୍ତୁ, ତାଙ୍କର ଗାର୍ଡ ଯିଏ ସିଏ ହିଁ ଆମକୁ କହିଲେ ଯିବା ପାଇଁ। ମାନେ ସେପଟ ସାଇଡ଼୍ରେ ବିଚ୍ ଅଛି, ନାହିଁ ବୋଲେ ନାହିଁ, ବିଚ୍ ତାଙ୍କର ସେପଟ ସାଇଡ଼୍ଟା ବିଚ୍ ସି ଭ୍ୟୁ ଅଛି। ଆପଣ ରେଷ୍ଟୁରାଣ୍ଟ ବସି ସି ଭ୍ୟୁରେ ମାନେ ଆମର ଫୁଡ଼ିଂ ମାନେ କରିପାରିବେ, but
Food quality
food quality ପୁରା ଥାର୍ଡ଼ କ୍ଲାସ୍। ଆମେ ଆଭରେଜ ଖାନା ଖାଇଛେ ମାନେ ଗୋଆରେ, ବଟ୍ ଏଇଟା ବହୁତ ହି ଖରାପ ଥିଲା, ବହୁତ ଖରାପ, ମାନେ ପୁରା ଡିସଆପଏଣ୍ଟ। ମାନେ ଥାଏ ନା, ଭୋକ ଲାଗୁଥାଏ, ତା ସାଙ୍ଗରେ ଆମକୁ ଯଦି ଠିକ୍ ସେ ଖାଇବା ନ ମିଳିବ। ଇଏ ତ ଖାଇନାହାନ୍ତି, ଇଏ ତ ଛାଡ଼ିଛନ୍ତି ପୁରା। ସୋ ଏବେ କୋଉଠି ଯିବା
ଚାଲ, ବଟରଫ୍ଲାଏ ଦେଖୁଛୁ, ବଟରଫ୍ଲାଏ ଯଦି ହେଇପାରିବ ଏବେ ବଟରଫ୍ଲାଏ ପଳେଇବା।
ଆମେ ଏବେ? ଓକେ।
କଣ
ଦେଖିକି ଦେଖିକି, ଛୋଟ ଛୁଆଟା।
କୁଆଡ଼େ ଦେଖାଉଛି?
ରାଇଟ୍, ଆଗକୁ ଯାଇକି ରାଇଟ୍।
ଆମ ସାଙ୍ଗରେ ରୁହନ୍ତୁ ଏମିତି। ଆମେ ଆଗକୁ କେଉଁଠି କେଉଁଠି ସବୁ ଏକ୍ସପ୍ଲୋର କରୁଛୁ, ମୁଁ ଆପଣମାନଙ୍କ ସହିତ ଭିଡ଼ିଓ ବି ସେୟାର କରିବି।
ଯାହା ତ ଆମେ ଲଞ୍ଚ କଲୁ, ସେଇଟା ତ ପୁରା ୱେଷ୍ଟ ଗଲା। ତ ଆମେ ଏବେ ଆସିଯାଇଛୁ ବଟରଫ୍ଲାଏ ବିଚ୍ ଏକ୍ସପ୍ଲୋର କରିବା ପାଇଁ, ଯେଉଁଟାକି ଆଉ ଗୋଟେ ଟ୍ରେକିଂ ବିଚ୍, ମାନେ ହିଡେନ୍ ବିଚ୍ ଏଇଟା ସାଉଥ୍ ଗୋଆର। ଆଉ ମାନେ ସାଉଥ୍ ଗୋଆର ସୁନ୍ଦର ବିଚ୍ ଭିତରେ ଏଇଟା ବି ମଧ୍ୟ ଗୋଟେ।
ଖତରନାକ ରୋଡ଼ ବା।
ଆଉ ଆପଣ ବିଲିଭ୍ କରିବେନି କେତେ ସୁନ୍ଦର, ବଟ୍ ଟ୍ରେକିଂ ଏରିଆ ବହୁତ ହି ଡେଞ୍ଜରିୟସ୍। ଆପଣମାନେ ଖାଲି ଦେଖନ୍ତୁ ରୋଡ଼ କେମିତି ଅବସ୍ଥା ହେଇକି ପଡ଼ିଛି। କୋଲା ବିଚ୍ ତା ଆଗରେ ପୁରା ଫେଲ୍, ମାନେ ଏତେ ଡେଞ୍ଜରିୟସ୍ ଏରିଆ।
କାହିଁକି?
ଆଉ ଆପଣ ବିଲିଭ୍ କରିବେନି, ଯେତେ ଭିତରକୁ ଗଲେ ସେତେ ଆପଣ ଅନ୍ଧାର ଅନ୍ଧାର ଭିତରେ ପଶିଯିବେ, କାହିଁକିନା ଯେହେତୁ ଏଇଟା ଜଙ୍ଗଲ, ତା ଗଛ ଗୁଡ଼ାକ ଯେହେତୁ ଘେରିକି ଅଛନ୍ତି, ତ ଆପଣମାନେ ଲାଇଟ୍ ବି ସନଲାଇଟ୍ ବି ପଡ଼ୁନି। ଆଉ ଏଇଠି ଦେଖନ୍ତୁ, ଜଷ୍ଟ ଗୋଟେ ସ୍କୁଟି ପାସ୍ କରିବ ନା, ସେ ଗୋଟେ ୟୁଟ୍ୟୁବର, ଟ୍ରାଭେଲ୍ ବ୍ଲଗର। ଦେଖନ୍ତୁ, ଏଇ ଯେଉଁ ଆସିଛନ୍ତି, ତାଙ୍କର ପେଜ୍ ନାଁ ହେଉଛି ଟ୍ରାଭେଲ୍ କ୍ଲିକର।
Butterfly beach.
ମୁଁ ତ ସବୁ ରୋଡ଼ କଭର୍ କରିନି, ନହେଲେ ଆପଣମାନଙ୍କୁ ପୁରା ପ୍ରପରଲି ଦେଖେଇ ପାରିଥାନ୍ତି। ଯଦି ସବୁ ରୋଡ଼ କଭର୍ କରିଥାନ୍ତି, ତାହେଲେ ବହୁତ ହି ଲଙ୍ଗ୍ ଭିଡ଼ିଓ ହେଇଯାଇଥାନ୍ତା। ବଟ୍ ଆପଣ ଖାଲି ରୋଡ଼ ଦେଖନ୍ତୁ। ମାନେ ମୁଁ ଭିଡ଼ିଓରେ ଆପଣମାନଙ୍କୁ ଦେଖାଉଛି, ବଟ୍ ରିଏଲ୍ରେ ମୋତେ ବହୁତ ହି ଡର ଲାଗୁଥିଲା। ଏମିତି ଜଙ୍ଗଲ ଏରିଆରେ ମୋତେ ଟ୍ରାଭେଲ୍ କରିବା ବହୁତ ଡର ଲାଗେ, ବଟ୍ ମଜା ବି ବହୁତ ସାରା ଆସୁଥିଲା। ଆପଣ ଖାଲି ଦେଖନ୍ତୁ, ଆମେ ଟ୍ରେକିଂ ସବୁ ଆମେ ପୁରା ସ୍କୁଟିରେ କରିଛୁ।
ଟିକେ ଇଣ୍ଟରାକ୍ଟ କରିଦେଇଥାନ୍ତା ମୋତେ। ଦେଖ ଗୋଟେ।
ଆଉ ଯଦି ଆପଣ କେବେ ସ୍କୁଟିରେ ଆସୁଛନ୍ତି, ତାହେଲେ ସ୍କୁଟିରେ ହିଁ ଟ୍ରେକିଂ କରନ୍ତୁ, କାହିଁକିନା ବହୁତ ସାରା ଲୋକ ଏମିତି ଡରିକି scooty ରଖିକି ବି
In 800 meters, turn right onto Agonda Beach, Butterfly Beach Road.
300 meter
ଚାଲି ଚାଲି ଟ୍ରେକିଂ କରୁଥିଲେ, ଯେଉଁଟାକି ବହୁତ ହି ଡିଫିକଲ୍ଟ ହେଇଯାଉଥିଲା। ଆପଣ ଯଦି କେବେ ଆସୁଛନ୍ତି, ତାହେଲେ ସ୍କୁଟିରେ ହିଁ ଟ୍ରେକିଂ କରନ୍ତୁ।
ମୋତେ ଡର ଲାଗିଲାଣି। ଏଠି ଜଙ୍ଗଲ ପୁରା। कैसे जाएंगे? देखिए ତଳେ ଯଦି ମା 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 ମା।
ରୋଡ ଠିକ ଅଛି ତ?
ରୋड या
କେତେ ବାଟ ଦେଖ।
2.5 kilometer.
ଆଉ କେତେ ବାଟ ଏଇ ରୋଡ?
ଜଗନ୍ନାଥ ଗୋସ୍ୱାମୀ, ହରେ ରାମ ହରେ ରାମ ହରେ କୃଷ୍ଣ ହରେ କୃଷ୍ଣ। किधर लेके आया रे मेरे को? ରାଇଟ୍। ଏଠି କ'ଣ ତଳକୁ ରାଇଟ୍? ରାଇଟ୍ ମାନେ କ'ଣ ତଳକୁ ପଡ଼ିଯିବି ନା କ'ଣ?
ଆଗରେ ଗୋଟେ ପକେଇ ଏଇଟା ରାଇଟ୍ କହିଛି।
ହୁଁ।
In 200
ମତେ ଆଣି ଜଙ୍ଗଲରେ ରଖିଦେଲେଣି। किधर को लेके आया रे मेरे को? Way to butterfly beach.
Babu ଭାଇ, ଆରେ ବାବୁ ଭାଇ,
धीरे धीरे चलाओ।
ଧୀରେ ଧୀରେ ଚଲା ରେ ଗାଡ଼ି। ଭୁଲ ରାସ୍ତାରେ ପଳେଇ ଆସିଲେ।
ଜଗବନ୍ଧୁ ଗୋସାଇ ଗୋ ଗୋସାଇ।
ହେ ଜଗ।
ବାଇକ୍ ଏଣ୍ଟ୍ରି କରିବା ପାଇଁ ବାଇକ୍ ଏଣ୍ଟ୍ରି ହେଉଛି 100 ରୁପିଜ୍। ଏମାନେ ସବୁ ଅଛନ୍ତି ତାଙ୍କୁ ଆଣିବା ଆଉ ପୁଣି ରିଟର୍ନ କରିବା ପାଇଁ। ବଟରଫ୍ଲାଏ ବଟର।
ଏଇ ଟ୍ରେକିଂଟା ଆଉ କେହି ବଞ୍ଚେଇ ପାରିବେନି, ଏଇଟା ତମକୁ କରିବାକୁ ପଡ଼ିବ।
କେତେ ବାଟ?
200 metre, 200 metre, 200 metre ऐसे लगेगा कि 2 किलोमीटर।
ଉତ୍ତ ମାଗୋ।
ଏଇ ତମ ଫୋନ୍ ରଖିଲ।
ନାଇଁ, ଫୋନ୍କୁ କ'ଣ ଦେଖିଛି କି? ଫୋନ୍ ଦେଖିନି ମୁଁ, ଫୋନ୍ଟା ଧରିଛି ମୁଁ, କିନ୍ତୁ ତଳକୁ ଅନଉଛି। ମୋ ଭଙ୍ଗା ଗୋଡ଼ ବା, ବାଲାନ୍ସ ରଖିହେଉନି।
ମତେ ଲାଗିଲା ଗୋଟେ କେଦାରନାଥ ଭଳିଆ ଟୋପରି ଗୋଟେ ଲଗେଇ।
ଦେଖ, ଆମେ ଯେଉଁ ଘରେ ସବୁ ଗଛ ଲଗାଉ ନା, ସେଇ ଫୁଲ ଏଇଠି। ହଁ, ଏଇଟା ଅଶୋକ ଗଛ, ତା ନାଁ ଜାଣିନି, କିନ୍ତୁ ଏଇଟା ଅଶୋକ ଗଛ। ଏଠି ଜଙ୍ଗଲରେ କେତେ ସାରା ହେଇଛି।
ପ୍ରଜାପତି ସମୁଦ୍ର। Wow. କୋଉଠି? ଉପରକୁ? ନା ନା না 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 না, আমি পারবো না কি তোমাকে যেতে দেবে না। ସେ କହୁଛନ୍ତି ସେଇ ଉପରକୁ ଯିବା ପାଇଁ। ଏଠି ବି ଲୋକ ଯାଉଛନ୍ତି। କାଇଁ?
ବଟରଫ୍ଲାଏ ବିଚ୍ରେ ହାଫ୍ ଆନ୍ ଆୱାର୍ ଆମେ ରହିଲୁ। ତାପରେ ବହୁତ ସାରା ଫଟୋସ୍ କ୍ଲିକ୍ କଲୁ, ଭିଡ଼ିଓସ୍ ବନେଇଲୁ। ତାପରେ ଆମେ ଆସିଗଲୁ, କାହିଁକିନା ଏତେ ଜୋରେ ବର୍ଷା ଉଠେଇଥିଲା। ଆମକୁ ପୁଣି ମାନେ 2 କିଲୋମିଟର କି 3 କିଲୋମିଟର ପାଖାପାଖି ଟ୍ରେକିଂ କରିକି ଆମକୁ ପୁଣି ଆଉ ମାନେ ସେ ଏରିଆ ଛାଡ଼ିବାର ଥିଲା। ନହେଲେ ବର୍ଷା ହେଇଥିଲା ସେଇ ଜଙ୍ଗଲରେ ହିଁ ଆମେ ଅଟକି ଯାଇଥାନ୍ତେ। ଆଉ କେଉଁଠି ମାନେ ସେମିତି କିଛି ଜାଗା ନାହିଁ ଯେ ବର୍ଷା ହେଲେ ଆମେ କେଉଁଠି ରହିପାରିବା, କାହିଁକିନା ଆମର ରେନକୋଟ୍ ବି ଫାଟି ଯାଇଥିଲା। ତ ଆମେ ଯେତେବେଳେ ପୁରା ବଟରଫ୍ଲାଏ ବିଚ୍ କ୍ରସ୍ କଲୁ, ତ ବର୍ଷା ଏତେ ଜୋରେ କାଚିଥିଲା, ଯେମିତିକି ଲାଗିଲା ଯେ ସେଠି ଯେଉଁମାନେ ସବୁ ଅଛନ୍ତି ନା, ପୁରା ଭଲକି ଭିଜିଥିବେ। ତାପରେ ଆମେ ଏଠି ଆସିଯାଇଥିଲୁ ପାଲୋଲେମ୍ ବିଚ୍ ଆଣ୍ଡ ଭୋକ ବହୁତ ଜୋରସେ ହେଉଥିଲା, କାହିଁକିନା ସେଠି ତ ଆପଣ ଦେଖିଲେ ଲଞ୍ଚ କେମିତି କ'ଣ ଦେଲେ। ଆଉ ମୁଁ ତ ଯାହା ଟିକେ ଖାଇଥିଲି, ବଟ୍ ପଟ୍ଟନାୟକ ବାବୁ କିଛି ଖାଇନଥିଲେ ସେମିତି କିଛି। ଆମେ ଏଠି ଆସି ଲଞ୍ଚ କଲୁ ଆଉ ଏତେ ଡେଲିସିୟସ୍ ଲଞ୍ଚ କଲୁ। ଆଉ କ'ଣ କ'ଣ ଲଞ୍ଚ କଲୁ, ଆପଣ ଏଇ ଭିଡ଼ିଓରେ ଦେଖନ୍ତୁ। ଆଜି ଥିଲା ଆମର ସାଉଥ୍ ଗୋଆର ଲାଷ୍ଟ ଡେ, ମାନେ ଟୋଟାଲି ଗୋଆର ଲାଷ୍ଟ ଡେ। ଆଉ ଆମକୁ କାଲି ଘରକୁ ଯିବାର, ରିଟର୍ଣ୍ଣ କରିବାର ଥିଲା। ବଟ୍ ଆମ ସାଙ୍ଗରେ ବହୁତ ବଡ଼ ଗୋଟେ ଟ୍ରାଜେଡ଼ି ହେଇଗଲା, ଯେଉଁଟାକି ଆପଣ ନେକ୍ସଟ ବ୍ଲଗ୍ରେ ଦେଖିବେ କ'ଣ ହେଇଛି ଆମ ସାଙ୍ଗରେ। ବହୁତ ହି ବଡ଼ ଆମ ସାଙ୍ଗରେ ପ୍ରୋବ୍ଲେମ୍ ଫେସ୍ କଲୁ ଆମେ। ଆଉ ଏଠି ଆମେ ଲଞ୍ଚ କରିନେଲୁ। ତାପରେ ଆମକୁ ରିଟର୍ଣ୍ଣ କରିବାର ଥିଲା। ଆମେ ଯେଉଁଠି ରିଟର୍ଣ୍ଣ କଲୁ ନା, ଯେହେତୁ ଆମେ ଯେଉଁ ରୋଡ଼ ଦେଇକି ଆସିଛେ, ଆକ୍ଚୁଆଲି ସେଇଟା ବହୁତ ହି ଜଙ୍ଗଲି ଏରିଆ, ଯେଉଁଟାକି ଆପଣମାନଙ୍କୁ ମୁଁ ଦେଖେଇନି ଠିକ୍ସେ। ବଟ୍ ସେଇ ବାଟରେ ଆମକୁ ରିଟର୍ଣ୍ଣ କରିବାକୁ ହେଲେ ନା ବହୁତ ହି ପ୍ରୋବ୍ଲେମ୍ ହେଇଯାଇଥାନ୍ତା, କାହିଁକିନା ସୁନସାନ ଏରିଆ ଆଉ ବହୁତ ଜଙ୍ଗଲ।
ଏଠି ଉପରେ ଗୋଟେ
ଆମେ ଯେହେତୁ ଜଲ୍ଦି ପହଞ୍ଚିବୁ ବୋଲି ନା, ସେଥିପାଇଁ ଆମେ ସେଇ ରୋଡ଼ ଚୁଜ୍ କରିଥିଲୁ। ବଟ୍ ରିଟର୍ଣ୍ଣ କରିବା ମାନେ ସେଇଟା ମୂର୍ଖାମି। ଆଉ ଯେହେତୁ ରିଟର୍ଣ୍ଣ କରୁ କରୁ ଅନ୍ଧାର ହେଇଯିବ, କାହିଁକିନା ଆମେ ଯେଉଁଠୁ ଷ୍ଟେ କରିଥିଲୁ ସେଇଠୁ ଏଇଠି ବାଟ ହେଇଯାଉଛି 80ରୁ 90 କିଲୋମିଟର। ଆଉ ଆମେ ଦୁଇ ଜଣ ସ୍କୁଟିରେ ଏକା ହିଁ ଥିଲୁ, ତ ସେଥିପାଇଁ ଆମକୁ ଅଲଗା ରୋଡ଼ ଚୁଜ୍ କରିବାର ଥିଲା। ଆମେ ଚୁଜ୍ କଲୁ ହାଇୱେ ଦେଇକି ଯିବା ପାଇଁ। ଆଉ ହାଇୱେର ରୋଡ଼, ଓ ମାଇ ଗଡ଼୍, ଏତେ ସୁନ୍ଦର ରୋଡ଼ ମୁଁ ମୋ ଲାଇଫ୍ରେ କେବେ ବି ଦେଖିନି। ଆପଣଙ୍କୁ ମୁଁ ତା'ର ପୁରା ରୋଡ଼ ସେୟାର କରିନି ପୁରା, କାହିଁକି ନା ଲଙ୍ଗ୍ ଭିଡ଼ିଓ ହେଇଯାଇଥାନ୍ତା, ଆପଣ ବି ବୋର୍ ହେଇଯାଇଥାନ୍ତେ। ବଟ୍ ବିଲିଭ୍ କରନ୍ତୁ, ହାଇୱେରେ ବି ଥରଟେ ଯାଆନ୍ତୁ, ଆପଣ ଜାଣିପାରିବେ ଯେ କେତେ ସୁନ୍ଦର ରୋଡ଼। ଆଉ ମୁଁ ମାନେ ମୋ ମନଟା ହିଁ ସେଇଠି ହିଁ ଅଟକିଗଲା ଯେ ଏତେ ସୁନ୍ଦର ରୋଡ଼ କେଉଁଠି ହେଇ ବି ପାରିବ। ଆପଣ ହିଲ୍ ଷ୍ଟେସନ୍ ଆସୁଛନ୍ତି, ଆପଣ ଏତେ ସୁନ୍ଦର ରୋଡ଼ କେବେ ବି ଦେଖିନଥିବେ। ଏତେ ସୁନ୍ଦର ରୋଡ଼ ସେଇଠି ହାଇୱେ ଦେଇକି ଆମେ ଯେତେବେଳେ ଗଲୁ।
ସେପଟ କଣ ଚାଲିକି ୱାକ୍ କରିକି ଆସିବା।
କେମିତି ଲାଗିଲା?
କ'ଣ?
ଏଇ ରେଷ୍ଟୁରାଣ୍ଟ ଆମେ
ଏଇଟା।
ତ କେମିତି ଲାଗିଲା?
ଖାଇବା ବଢ଼ିଆ ଥିଲା।
ମେନ୍ ହେଲା ତାଙ୍କର ପ୍ରାଇସ୍ ହିସାବରେ।
ପ୍ରାଇସ୍ ହିସାବରେ କ୍ୱାଣ୍ଟିଟି ବଢ଼ିଆ, କ୍ୱାଲିଟି ବଢ଼ିଆ।
ଅଫ୍ ମାଇଣ୍ଡ ବ୍ଲୋଇଂ, ମାନେ ସୁପର ଡେଲିସିୟସ୍।
ହଁ, ମାନେ ତମକୁ ରିଗ୍ରେଟ୍ ହବନି କି ତମେ ଏତେ ପ୍ରାଇସ୍ ଦେଲ। ବଢ଼ିଆ ଥିଲା।
ବହୁତ ହି ବହୁତ ହି ଟେଷ୍ଟି ଥିଲା। ପ୍ରାଇସ୍ ମାନେ ଯାହା ଆପଣ ଅନ୍ୟ ଅନ୍ୟ ରେଷ୍ଟୁରାଣ୍ଟରେ ପାଇବେ, ସେ ସେମ୍ ପ୍ରାଇସ୍ ଏଇଠି, ବଟ୍ କ୍ୱାଣ୍ଟିଟି ହ୍ୟୁଜ୍ କ୍ୱାଣ୍ଟିଟିରେ ଥିଲା। ମାନେ ଗୋଟେ ଗୋଟେ ପ୍ଲେଟ୍ ଲେଖା ଆମେ କରିଥିଲୁ। ଆମେ 2 ଜଣ ଖାଇଲୁ, ତା ସହିତ ଆଉ ଜଣେ ବି ମେମ୍ବର ଖାଇଥିଲେ ବି ପୁରା ପରଫେକ୍ଟ ହେଇଥାନ୍ତା ନା?
ମାନେ ଆମର ତ ଆହୁରି ବଳିଲା।
ହଁ।
ମୁଁ ରୁଟି ଗୋଟେ ଗୋଟା ଛାଡ଼ିଲି। ରୁଟିଟା ତ ଅନଏକ୍ସପେକ୍ଟେଡ୍ ଥିଲା ଭାଇ। ମୁଁ ସେଠି ଯେଉଁ ଖାଇଥିଲି ଲୋକମରେ, ସେଠି ବି ରୁଟି, ତାୱା ରୁଟି ଦେଇଥିଲା, କିନ୍ତୁ ଖାଲି ବଟର ପକେଇଥିଲା। ସେଠି 40 ଟଙ୍କା ନେଇଥିଲା, ଇଏ ତ 30 ଟଙ୍କା। ପୁଣି ତନ୍ଦୁର ରୁଟି ଥିଲା।
ତନ୍ଦୁର ରୁଟି ପୁଣି ବଟର, ଆଉ ସାଇଜ୍ ବଡ଼ ଅଛି।
ବଟର। ବହୁତ ବଡ଼, ବହୁତ।
ବହୁତ ବଡ଼। 2 ଜଣ ଖାଇବା ପାଇଁ ତ ବିଲକୁଲ ବି ହବନି।
ନାନ୍, ଅଲମୋଷ୍ଟ ନାନ୍ ସିଏ ଆଉ।
ମାନେ 2 ଜଣ ଖାଇପାରିବେନି।
ନା।
ଯେତେ ବଡ଼ ଫୁଡ଼ି ହଉନା କାହିଁ, ସେ 2 ଜଣ ପାରିବେନି, ଏତେ ହ୍ୟୁଜ୍ କ୍ୱାଣ୍ଟିଟିରେ ଥିଲା।
Sufficient, sufficient.
At least 3 ଜଣ ତମେ ମାନେ ପେଟ ଭରିକି ଖାଇହବ।
sufficient.
ଆଉ ମୁଁ ତ ପାସ୍ତା ଦେଖିକି ଡରିଗଲି, ମୁଁ କହିଲି ଆକୁ ସାରିବ କେମିତି?
ପାସ୍ତା ଟିକେ ବଢ଼ିଆ ଥିଲା। ଖାଲି ଏଇଆ ଯେଉଁ ଚିକେନ୍ ଗୁଡ଼ା ଦେଇଥିଲା, ଯଦି ଆଉ ଟିକେ ଟିକେ ଲମ୍ବା ଲମ୍ବା ଦେଇଥାନ୍ତା ଚିକେନ୍ ସସେସ୍ ଗୁଡ଼ା, ଭଲ ହେଇଥାନ୍ତା।
ଯଦି ଆମେ chicken white sauce pasta with cheese ଆମେ ଅର୍ଡ଼ର କରିଥିଲୁ। ମୋତେ ଆକ୍ଚୁଆଲି ଚିକେନର ସହିତ ତାର ମାନେ କମ୍ବିନେସନଟା ମୋତେ ଭଲ ଲାଗିଲାନି। ମୋତେ ପ୍ଲେନ୍ ପାସ୍ତା, ମାନେ ଭେଜ୍ ପାସ୍ତା ହେଇଥିଲେ ମୋ ପାଇଁ ଠିକ୍ ହେଇଥାନ୍ତା, କିନ୍ତୁ
କିନ୍ତୁ ଇଏ ଭଲ ଥିଲା, ଟେଷ୍ଟ ବଢ଼ିଆ ଥିଲା।
ଟେଷ୍ଟ ବହୁତ ହି ଭଲ ଥିଲା। ମୋତେ ଗୋଟେ ଜିନିଷ ଭଲ ଲାଗୁଛି, କ'ଣ କହିଲ? ଏଠିକାର କୁକୁରମାନଙ୍କୁ, ଷ୍ଟ୍ରିଟ୍ ଡଗ୍ ଯେଉଁଗୁଡ଼ା ସବୁ ଅଛନ୍ତି, ବେକରେ ବେଲ୍ଟ ତ ବାନ୍ଧୁଛନ୍ତି, କିନ୍ତୁ ତାକୁ ବହୁତ ଭଲ ପାଉଛନ୍ତି, ସମସ୍ତେ ଭଲ ପାଉଛନ୍ତି।
ବେକରେ ବାନ୍ଧି ଦଉଛନ୍ତି।
ଯଦି କେବେ ଏଇଠି ଆସୁଛନ୍ତି ତ ସେଇ ରେଷ୍ଟୁରାଣ୍ଟ ସିଓର ଟ୍ରାଏ କରିବେ, ବହୁତ ହି ଡେଲିସିୟସ୍ ଫୁଡ଼୍। ଆଉ ହଁ, ଟିକେ ଦେଖିକି ଅର୍ଡ଼ର କରିବେ ଆପଣ ଯଦି ସିଙ୍ଗଲ ଅଛନ୍ତି କି ଆପଣ 2 ଜଣ ଅଛନ୍ତି।
ନା।
ହଁ?
ନା।
ତ ଆପଣ ଟିକେ ଦେଖିକି ଅର୍ଡ଼ର କରିବେ, ବେଶୀ ଅଧିକା ଆଇଟମ୍ସ ଅର୍ଡ଼ର କରିବେନି, ନହେଲେ ଖାଇବା ବହୁତ ମୁସ୍କିଲ ହେଇଯିବ। ଆମେ ଯେମିତି ଏବେ ନଷ୍ଟ କଲୁ, ସେମିତି ଅବସ୍ଥା ଆସିଯିବ।
ଫେରିବା।
ହଁ।
ଫେରିବା, ସେପଟ ସବୁ ବନ୍ଦ।
ଓକେ, ଏବେ କୋଉଠି ଯିବା?
ଯିବା, ଆଗକୁ ଯିବା, ଟିକେ ବୁଲିକି ପୁଣି ପଳେଇବା ଆଉ।
ଓକେ। ନାଇଁ ବାବା, ଗୋଆ ଆଉଥରେ ଆସିବା, ବର୍ଷା ହେଲା।
Only North Goa.
ହଁ।
Only North Goa.
ହଁ, ଆମେ ନେକ୍ସଟ ଟାଇମ୍ ଯେତେବେଳେ ଆସିବା ନର୍ଥ ଗୋଆ କଭର କରିବା।
ଆଉ ହଁ, ଆଉ ଯଦି ସିଜିନରେ ଆସିବା ତାହେଲେ ସାଉଥ।
ମାନେ ପୁରା ଟାଇମଟା ଆମେ ନର୍ଥକୁ ଦବା।
ନର୍ଥରେ କେବଳ ଆରାମବୋଲ, ମୋରଜିମ୍ ସାଇଡ଼ଟା, ଆଉ କାଲାଙ୍ଗୁଟ, ବାଗା ତ ମୋ ଲାଇଫରେ ମୁଁ ଆସିବିନି। ବହୁତ ଘଟିଆ, ଏତେ କ୍ରାଉଡି।
ମୋତେ ବାଗା ବିଲକୁଲ ପସନ୍ଦ ଆସିଲାନି।
ତମେ ଭେକେସନରେ ଆସିବ ଗୋଟେ ପିସ୍ ପାଇଁ, ମୁଁ ସେଠି ପିସ୍ ପାଇବନି। ସେଇଟା ବି ଆମେ ଖୋଜୁଛନ୍ତି ପିସ୍, ତ କେତେ ଲୋକ କ'ଣ ଖୋଜୁଥିବେ? ଆଉ ଯେଉଁମାନେ ପିଲାମାନେ ଅଛନ୍ତି, ଯଦି ସେମାନେ ଆସିବାକୁ ଯାଉଛନ୍ତି ତାହେଲେ ବାଗା ଆସ, ଟିଟୋଜ ଲେନ୍ ଯାଅ, ମିନି ଥାଇଲାଣ୍ଡ ଫିଲ୍ କରିବ।
ଏଇଠି ଦେଖନ୍ତୁ, ବହୁତ ସାରା ରେଷ୍ଟୁରାଣ୍ଟ, କ୍ୟାଫେ ବଗେରା ସବୁ ଅଛି। ଏଗୁଡ଼ା ତ ଆମେ ଟ୍ରାଏ କରିନୁ, ମେ ବି ହେଇଥାଇପାରେ ଭଲ, ଆମେ ଜାଣିନୁ। ବଟ୍ ମୁଁ ଯେଉଁଟା ଦେଖେଇଲି ତା ନାଁଟା କ'ଣ ଥିଲା?
ଦ୍ରୌପଦୀ।
ଦ୍ରୌପଦୀ। ଆପଣ ସିଓର ଟ୍ରାଏ କରନ୍ତୁ।
ମାନେ ପାଲୋଲେମ୍ ବିଚ୍ ପଶିବେ, ଲେଫ୍ଟ ସାଇଡ଼୍ରେ ତାର ଇଏଟା ରେଷ୍ଟୁରାଣ୍ଟ।
ହଁ, ପାଲୋଲେମ୍ ବିଚ୍ ବସିବେ ତ ଜଷ୍ଟ ଲେଫ୍ଟ ନା?
Just left.
ବହୁତ ହି ମାନେ ଆମେ କାହିଁ ଖାଲିଟାରେ ସେଠି ଲଞ୍ଚ କରିଥିଲେ।
ହଁ, ଫାଲତୁ 1200 ଟଙ୍କା ଗଲା।
ମାନେ ପେଟଟା, ମାନେ ମୁଁ ହେଲେ ଖାଇଥିଲି, ମୋତେ ଯେହେତୁ ନଷ୍ଟ କରିବା ଭଲ ଲାଗେନି, ମୁଁ କିଛିଟା ଖାଇ ଦେଇଥିଲି, ତ ସେଥିପାଇଁ ମୁଁ ଏବେ କିଛି ବେଶୀ ଖାଇପାରିଲିନି। କିନ୍ତୁ ପଟ୍ଟନାୟକ ବାବୁ ତ ଖାଇନଥିଲେ, ସେଥିପାଇଁ ତାଙ୍କୁ ଭୋକ କଲା ଯେହେତୁ ଆମେ ଏଇଠି ବସିଲୁ। ବଟ୍ ୱର୍ଥଫୁଲ୍ ପୁରା ନା?
ଏଇଟା ବଢ଼ିଆ, ଭଲ ଥିଲା।
ଦେଖନ୍ତୁ କେତେ ସାରା କୁକୁର ଅଛନ୍ତି, ତାଙ୍କୁ ଆକ୍ଚୁଆଲି ଲୋକ ବହୁତ ଭଲ ପାଉଛନ୍ତି। ଦେଖନ୍ତୁ, ବେଲ୍ଟ ବି ବନ୍ଧା ହେଇଛି। ଏଇଟା ହେଉଛି ଗଲ୍ଫ ପଏଣ୍ଟ। ଏଇଟା ହେଉଛି ରାଜବାଗ ବିଚ୍।
Thank ଗଡ୍ କି ଆଜିର ଦିନଟା ବହୁତ ହି ଭଲରେ ଗଲା। ଏତେ ବର୍ଷା ହେଇନି ହେଇଛି, ବଟ୍ ଯେତେବେଳେ ଆମେ ବଟରଫ୍ଲାଏ ବିଚ୍ରେ ଥିଲୁ, ସେଇ ଟାଇମ୍ରେ ହିଁ ବର୍ଷା ହେଇଛି, ଯାହା ଆପଣମାନଙ୍କୁ ମୁଁ କହିଲି।
ପୁରା ଦିନଟା ବହୁତ ହି ଭଲରେ ଗଲା ଆଉ ଟ୍ରେକିଂ କରିକି ତ ପୁରା ମଜା ହିଁ ଆସିଗଲା। ଯେମିତି ଲାଗୁଥିଲା ଦେହର ଥକା ଆମେ କରିପାରିବାନି, ବଟ୍ ଏତେ ସୁନ୍ଦର ସୁନ୍ଦର ହିଡେନ୍ ବିଚ୍ ଅଛି। ଆମେ ହଁ ପୁରା ସବୁ ଜିନିଷ ତ ଆମେ କଭର କଲୁନି, ବଟ୍ ଯେତିକି କଭର କଲୁ ପୁରା ଦିଲ ଗାର୍ଡେନ୍ ଗାର୍ଡେନ୍ ହେଇଗଲା। ଆଉ ଆପଣମାନେ ବି ତ ଭିଡ଼ିଓ ଦେଖିଥିବେ କେତେ ସୁନ୍ଦର ଜାଗା। ସୋ ଯେଉଁମାନେ ଆସିନାହାନ୍ତି, ସିଓର ଆସନ୍ତୁ, ବୁଲନ୍ତୁ, ବହୁତ ମଜା ଲାଗିବ।
ଚାନ୍ସ ମିଳିନଥିଲା ଫଟୋ ଉଠେଇବା ପାଇଁ। ସୋ ଦେଖନ୍ତୁ, ସେଇ ସେମ୍ ଏଠି ପାଇଗଲେ। ଏବେ ଫଟୋ ଉଠେଇବି କ'ଣ, ମୁଁ ତ ପୁରା ମୋର ବ୍ୟାଣ୍ଡ ବାଜି ଯାଇଛି ସକାଳଠୁ ବୁଲି ବୁଲି ନା।
ଦେଖିବା, ଫଟୋ ଉଠା, ଦେଖିବା କେମିତି ଆସୁଛି।
କିନ୍ତୁ ସାୱାର ସିଷ୍ଟମଟା କେମିତି ହେଇଛି ହାଣ୍ଡିରେ, ମଟକା ମଟକା।
କଳସ।
ପଟ୍ଟନାୟକ ବାବୁଙ୍କର ମନ ଦୁଃଖ, ରିଜନଟା ଟିକେ।
ସୁରେଇ।
ହଁ, ଏଇଟା ସୁରେଇ। କ'ଣ ପାଇଁ ଦୁଃଖ ତମର ମନ?
କ'ଣ କରିବା, ଚାଲୁଛି, ଘିସା ପିଟା ଲାଇଫ୍ ଆରମ୍ଭ ହେଇଯିବ।
ପୁଣି ଆସିବା ପୁରା କହୁଛ, ସେଥିପାଇଁ ଆଜି ତାଙ୍କ ମନଟା ପୁରା ତମ ଠିକ୍ ଥିଲା ତ ପୁଣି ଭାବି ଦଉଛ ବୋଧେ ନା?
ହଁ। କ'ଣ?
ଯିବା ବୋଲି।
ନା ବା, ଯିବା ବୋଲି ନାହିଁ, କାହିଁକିନା ଆମେ ଯିବା ପୁଣି 60 କିଲୋମିଟର ଟ୍ରାଭେଲ୍ କରିବୁ।
ହଁ।
ବର୍ଷାଟା ବୁଲଉଛି, କୋଉ ଜାଗାରେ ବି ହେଇପାରେ।
ସୋ ଆମେ ଏବେ ରିଟର୍ନ କରୁଛୁ ଆଉ ରିଟର୍ନ କରୁଛୁ ସେଇ ହାଇୱେ ରୋଡ଼ ଦେଇକି। ଆଉ ବିଲିଭ୍ କରନ୍ତୁ, ଏତେ ସୁନ୍ଦର ରୋଡ଼, ଏତେ ସୁନ୍ଦର ରୋଡ଼ ମୁଁ ମୋ ଲାଇଫ୍ରେ କେବେ ବି ଦେଖିନଥିବି। ଆପଣମାନେ ଦେଖିଥିବେ, ବଟ୍ ମୁଁ ମୋ ଲାଇଫ୍ରେ ଦେଖିନଥିବି। ଯେମିତି କୁହନ୍ତି ନା, ସୁନ୍ଦର ତୃପ୍ତିର ଅବସାଦ ନାହିଁ, ଯେତେ ଦେଖୁଥିଲେ ନୁଆ ଦିସୁଥାଏ, ବଟ୍ ସେଇଭଳିଆ ହିଁ। ଆଉ ମୁଁ ତ ସବୁ ରୋଡ଼ କଭର କରିନି। ସବୁ ରୋଡ଼ କଭର କରିବାକୁ ହେଲେ 80 କିଲୋମିଟର ରୋଡ଼, ଆପଣ ଜାଣିପାରୁଛନ୍ତି ତ କେତେ ଡ୍ୟୁରେସନ୍ ହେଇଯିବ। ଖାଲି ଆପଣ ଦେଖନ୍ତୁ, ଯେତିକି ଜିନିଷ ଟିକେ ଆପଣଙ୍କୁ ଦେଖେଇଛି, ଆପଣ ସେଇଥିରେ ଗେସ୍ କରିନିଅନ୍ତୁ କେତେ ସୁନ୍ଦର ଜାଗା। ସୋ ଆମର ଘରେ ପହଞ୍ଚି ତ 9ଟା ବାଜି ଯାଇଥିଲା ଆଉ ଏଇ ଭିଡ଼ିଓଟି ରେକର୍ଡ଼ିଂ ଟାଇମ୍ ହେଉଛି 7ଟା। ଏଠି ତ 7ଟା ବେଳେ ଅନ୍ଧାର ହେଉନି, 8ଟା ହେଇଯାଉଛି ପାଖାପାଖି ପୁରା ଅନ୍ଧାର ହେବା ପାଇଁ। ଆଉ ଆମର ତ କାଲି ଆମ ସାଙ୍ଗରେ ବହୁତ ବଡ଼ ଟ୍ରାଜେଡ଼ି ହେଇଯାଇଛି। ଆପଣ ନେକ୍ସଟ ବ୍ଲଗ୍ ପାଇଁ ୱେଟ୍ କରନ୍ତୁ, ଆପଣମାନେ ଜାଣିପାରିବେ ଯେ ଆମ ସାଙ୍ଗରେ କ'ଣ ପ୍ରୋବ୍ଲେମ୍ ହେଲା। ସୋ ଏଇ ଭିଡ଼ିଓଟି ଏଇଠି ଏଣ୍ଡ କରିଦେଉଛି। ଆପଣ ଯେଉଁମାନେ ଚ୍ୟାନେଲକୁ ନୂଆ ଅଛନ୍ତି, ତ ସେମାନେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ ଆଉ ନୋଟିଫିକେସନ୍ ବେଲ୍ ଆଇକନ୍କୁ ବି ଅନ୍ କରି ରଖନ୍ତୁ। ଏମିତି ମୋତେ ସପୋର୍ଟ କରିଥାନ୍ତୁ। ସୋ ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍ରେ। Thank you for watching, bye bye, ଜୟ ଜଗନ୍ନାଥ।